ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଏନ୍ସିବିରେ ହାଜର ହେବେ ସାଉଥ୍ ସୁପରଷ୍ଟାର ରକୁଲପ୍ରୀତ ସିଂ। ରକୁଲଙ୍କ ସମେତ ଫ୍ୟାସନ ଡିଜାଇନର ସିମନ ଖମ୍ବାଟାଙ୍କୁ ବି ଏନ୍ସିବିରେ ହାଜର ହେବା ପାଇଁ ସମନ ହୋଇଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କ ବୟାନ ପରେ ବଲିଉଡର ଡ୍ରଗ୍ସ ଲିଙ୍କ ଘଟଣା ସାମ୍ନାକୁ ଆସିଥିଲା। ଆଉ ଏହାପରେ ଡ୍ରଗ୍ସ କାରବାର ନେଇ ଜଣେ ପରେ ଜଣେ ବଲିଉଡ ତାରକାଙ୍କ ନାଁ ସାମ୍ନାକୁ ଆସୁଛି। ସେପଟେ ଆସନ୍ତାକାଲି ଏନ୍ସିବିରେ ହାଜର ହେବେ ବଲିଉଡର ସବୁଠାରୁ ଚର୍ଚ୍ଚିତ ଅଭିନେତ୍ରୀ ଦୀପିକା ପାଦୁକୋନ। ଦୀପିକାଙ୍କ ଡ୍ରଗ୍ସ ଚାଟ୍ ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ 2017ର ଏକ କଥିତ ଡ୍ରଗ୍ସ ପାର୍ଟିର ଭିଡିଓ ଦୀପିକା ପାଦୁକୋନଙ୍କୁ ଅଡୁଆରେ ଛନ୍ଦି ଦେଇଛି। ଦୀପିକା ପାଦୁକୋନଙ୍କୁ ମଧ୍ୟ ସମନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୀପିକାଙ୍କ ସହିତ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କ ସମେତ 7 ଜଣଙ୍କୁ ସମନ କରିଛି ଏନ୍ସିବି। ଆସନ୍ତାକାଲି ଦୀପିକା ପାଦୁକୋନ ଏବଂ 26 ତାରିଖରେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି। ବଡ଼ କଥା ହେଉଛି, ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଗିରଫ କରାଯାଇଛି।